ଏଇଟା କ୍ରିମିନାଲ ବିହେଭିୟର। ଯୋଉମାନେ ଅବହେଳା କରିଛନ୍ତି, they should be arrested.
ସେ ପରା କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ମୋର କିଏ କ'ଣ କରିବ?
ଇଏ ବ୍ୟବସ୍ଥାର ତ୍ରୁଟି ପାଇଁ ଦାୟୀ ହେଲେ ସରକାର।
କ'ଣ ପାଇଁ ତାକୁ ସସ୍ପେଣ୍ଡ କରାଗଲାନି? କ'ଣ ପାଇଁ ହେଲ୍ଥ ମିନିଷ୍ଟର ରିଜାଇନ୍ କଲେନି?
ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, କେତେ ଥର ରିଭ୍ୟୁ କରିଛନ୍ତି? ଯଦି ରିଭ୍ୟୁ କରିନାହାନ୍ତି, he should be suspended.
ସେତେବେଳେ 10 ଜଣ ଲୋକ ମରିଛନ୍ତି, ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି, ହେଲ୍ଥ ମିନିଷ୍ଟର ସେଠି ହସୁଛି। ଏଇଠି ଚେୟାର ପକେଇକିରି ସିକ୍ୟୁରିଟିଙ୍କ ପାଖରେ ବସିକି କାମ କରିବା କଥା ଥିଲା।
କଟକ ଏସସିବି ମେଡିକାଲ ଟ୍ରମା କେୟାର ଆଇସିୟୁରେ ରବିବାର ବିଳମ୍ବିତ ରାତିରେ ଘଟିଥିବା ଭୟଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 12ରେ ପହଞ୍ଚିଥିବା ବେଳେ ରୋଗୀଙ୍କ ସମ୍ପର୍କୀୟ ଆଖିରୁ ଲୁହ ଶୁଖୁନି। ହେଲେ ସରକାରଙ୍କ ପକ୍ଷରୁ ଅବ୍ୟବସ୍ଥା ଓ ଅବହେଳା ପ୍ରଦର୍ଶନ କରିଥିବା କୌଣସି ଅଧିକାରୀଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସମେତ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ପୂର୍ବତନ ବିଧାୟକ ରବି ମଲ୍ଲିକ, ପୂର୍ବତନ କଟକ ଜିଲ୍ଲା ସଭାପତି ତଥା କଂଗ୍ରେସ ବରିଷ୍ଠ ନେତା ମାନସ ଚୌଧୁରୀଙ୍କ ସମେତ ଅନେକ ନେତା କଟକ ଏସସିବିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ଏହି ଘଟଣା ଅତ୍ୟନ୍ତ ଚିନ୍ତାଜନକ ବୋଲି ମତବ୍ୟକ୍ତ କରିଥିଲେ। ଅବ୍ୟବସ୍ଥା ଓ ତତ୍ତ୍ୱାବଧାନ ଅଭାବରୁ ଅଗ୍ନିକାଣ୍ଡରେ ରୋଗୀ ମୃତ୍ୟୁକୁ ନେଇ ଆମେ ରାଜନୀତି କରିବାକୁ ଚାହୁଁନାହୁଁ। ତୁରନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ଏପରି ଘଟଣାରେ ଇସ୍ତଫା ପ୍ରଦାନ କରିବା ଆବଶ୍ୟକ ବୋଲି ଦାବି କରିଥିଲେ ପିସିସି କଂଗ୍ରେସ ସଭାପତି ଭକ୍ତଚରଣ ଦାସ।
ଏଇଟା କ୍ରିମିନାଲ ବିହେଭିୟର। ଯୋଉମାନେ ଅବହେଳା କରିଛନ୍ତି, they should be arrested, apprehended ଏବଂ ସେମାନଙ୍କୁ ଦଣ୍ଡିତ କରାଯିବାର କଥା, ରେସ୍ପନ୍ସିବିଲିଟି ଫିକ୍ସ କରାଯିବା କଥା। ଇଏ ବ୍ୟବସ୍ଥାର ତ୍ରୁଟି ପାଇଁ ଦାୟୀ ହେଲେ ସରକାର। ଆଉ ସରକାର ପ୍ରତି ଜୀବନର ମୂଲ୍ୟ 5 ଲକ୍ଷ, 10 ଲକ୍ଷ ନୁହଁ। ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ଦିଅନ୍ତୁ, କେତେ ଥର ରିଭ୍ୟୁ କରିଛନ୍ତି? ଯଦି ରିଭ୍ୟୁ କରିନାହାନ୍ତି, he should be suspended. ଯଦି ରିଭ୍ୟୁ କରିନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା ରାଜ୍ୟର ବିଭିନ୍ନ ହସ୍ପିଟାଲର ଆଇସିୟୁ
ଅନ୍ୟପଟେ ଅବହେଳା ଓ ଅବ୍ୟବସ୍ଥା କାରଣରୁ ରୋଗୀଙ୍କ ଜୀବନ ଚାଲିଯାଇଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ରାଜ୍ୟସଭା ପ୍ରାର୍ଥୀ ବିଜୟ ପରେ ମୌଜ କରିବା ଘଟଣାକୁ ନେଇ ବର୍ଷିଛନ୍ତି କଂଗ୍ରେସ ବରିଷ୍ଠ ନେତା ମାନସ ଚୌଧୁରୀ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଏଇ ଯେଉଁ ଗୌତମ ଶତପଥୀ ଅଛନ୍ତି, ସେ ଆପଣମାନେ ଯେଉଁମାନେ ଗଲେ ଆପଣମାନଙ୍କୁ ଆଗ ପଚାରୁଛନ୍ତି କି ବିପଦ କଥା ଟିଭି ଆଗକୁ ଆସୁଛନ୍ତି କି? 45 ମିନିଟ୍ ପରେ ସିଏ ଆସିଲେ, ଏଇଠି ଥାଇକି ମଧ୍ୟ ଇଭାକୁଏସନ୍ ହେଇପାରିଲାନି। ସିଏ ପୁରା କହୁଛନ୍ତି, ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ, ମୋର କିଏ କ'ଣ କରିବ? ମୁଖ୍ୟମନ୍ତ୍ରୀ କହିଗଲେ କାଲି, ଗତକାଲି ସନ୍ଧ୍ୟା ଭିତରେ ରିପୋର୍ଟ ଆସିବା କଥା। ଆସିଲା କି ରିପୋର୍ଟ? ଯଦି ରିପୋର୍ଟ ଆସିଲେ ତାଙ୍କ ଉପରେ ଆକ୍ସନ୍ ହେଇଯିବ ବୋଲି ଆସିଲାନି। କ'ଣ ପାଇଁ ତାକୁ ସସ୍ପେଣ୍ଡ କରାଗଲାନି? କ'ଣ ପାଇଁ ହେଲ୍ଥ ମିନିଷ୍ଟର ରିଜାଇନ୍ କଲେନି? ହେଲ୍ଥ ମିନିଷ୍ଟର କାଲି ତାଙ୍କର ଜିଲ୍ଲା ଏମ୍ପି ଜିତିଲା ପରେ ଯାଇକି ହସୁଥିଲେ ଏଠି। 12 ସେତେବେଳେ 10 ଜଣ ଲୋକ ମରିଛନ୍ତି, ଏତେ ବଡ଼ ଅଗ୍ନିକାଣ୍ଡ ହେଇଛି, ହେଲ୍ଥ ମିନିଷ୍ଟର ସେଠି ହସୁଛି। ଏଇଠି ଚେୟାର ପକେଇକିରି ସିକ୍ୟୁରିଟିଙ୍କ ପାଖରେ ବସିକି କାମ କରିବା କଥା ଥିଲା। ସେଠି ଯାଇ ବସିକିରି କ'ଣ ଦାନ୍ତ ଦେଖାଉଥିଲେ? କିଛି ହେବାର ନାହିଁ। ଏଇଟା ଖାଲି ପ୍ରହସନ। ଏଇ ନାଁରେ 350 କୋଟି ଟଙ୍କା ଦେଇ ଦିଆହେଲା, ଯେମିତି 35-40 କୋଟି ଟଙ୍କା ତାଙ୍କ ପକେଟକୁ ପଳେଇବ। ଇଏ ହିଁ ହେଉଛି ପ୍ରହସନ। ସ୍ପ୍ରିଙ୍କଲର ମେସିନ୍ ଲାଗିଲା ଆଜ୍ଞା, ଯେତେବେଳେ ସମ୍ ହସ୍ପିଟାଲରେ ହେଲା, ମନୋଜ ନାୟକ ଆରେଷ୍ଟ ହେଲେ। ଏଠି ଯିଏ ଇନଚାର୍ଜ ଥିଲେ, ସିଏ କାହିଁ ଆରେଷ୍ଟ ହେଲେନି? ଏଠି ମୁଁ ଶୁଣୁଛି ଆଇସିୟୁର ଯିଏ ଇନଚାର୍ଜ ବର୍ତ୍ତମାନ ସିଏ ଗୋଟେ ବଡ଼ ନେତା ଡାକ୍ତରଙ୍କର, ସିଏ କାହାନ୍ତି? ତାଙ୍କ ଉପରେ କାହିଁ ଆକ୍ସନ୍ ହେଲାନି? ଯିଏ ଦାୟିତ୍ୱରେ ଥିଲା ତା ଉପରେ କାହିଁ ଆକ୍ସନ୍ ହେଲାନି? କ'ଣ ପାଇଁ ଆକ୍ସନ୍ ନିଆ ହେଲାନି? ନିଶ୍ଚିତ ଇଏ ମୁଖ୍ୟମନ୍ତ୍ରୀ ପାଖ ଲୋକ, ଆଜି ପିସିସି ପ୍ରେସିଡେଣ୍ଟ ଆସୁଛନ୍ତି, ତାଙ୍କର ଗୋଟେ ନିହାତି ବିବେକ ରହିବା ଦରକାର। ଗୋଟେ ନ୍ୟାସନାଲ୍ ପାର୍ଟିର ପ୍ରେସିଡେଣ୍ଟ ଆସୁଛନ୍ତି, ଠିଆ ହେବା କଥା କି ନାହିଁ? ସେ ଯେଉଁ ମନେ ମନେ ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ପାଖ ଲୋକ, ମୋର କିଛି କିଏ କରିପାରିବେନି, କେମିତି କରାହେବ? ବିଗତ ଦିନରେ ଟ୍ରେଲର ଦେଖାହେଇଥିଲା, ଫିଲ୍ମ ଦେଖିବୁ ଦେଖୁ ଆମେ। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଅପରେସନ୍ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ସ୍ତ୍ରୀ ବି ଏଠୁ ଫେରିକି ଯାଇଛନ୍ତି। ସେଥିପାଇଁ ମୁଁ ଯେଉଁ ପଇସା ଦେଇଥିଲି, କଲେକ୍ସନ୍ କରି କଂଗ୍ରେସ ବାଲା ଦେଇଥିଲେ, ସେଇ ପଇସାରେ ମେସିନ୍ ଠିକ୍ ହେଲା, ସେ ଆଜି ଅପରେସନ୍ ହେଲେ। ତାଙ୍କର ବାହାଦୁରୀ କ'ଣ? ଏ କଂଗ୍ରେସ ପଇସାରେ ଅପରେସନ୍ ହେଇଛନ୍ତି। ଜୁଡ଼ିସିଆଲ ଆଗ ସସ୍ପେଣ୍ଡ କରନ୍ତୁ, ତାପରେ ଜୁଡ଼ିସିଆଲ ଏନକ୍ୱାରି କରିବେ। ସିସିଟିଭିରେ ଆଜ୍ଞା, ସିସିଟିଭି ଯେଉଁ ରୁମ୍ରେ ପଡ଼ିଗଲା, ବରଣ୍ଡାରେ ଲାଗିଛି, ସେଦିନ ସେ ଡକ୍ଟର ଥିଲେ ନାହିଁ ଦେଖୁନାହାନ୍ତି କି? ଜେପି ଦତ୍ତ ନା ଜେପି କ'ଣ ଜଣେ ଡକ୍ଟର ଥିଲେ, ସେ ବିଶ୍ୱାଳ, ଜେପି ବିଶ୍ୱାଳ ଥିଲେ ନାହିଁ ଦେଖନ୍ତୁ। ବିଲକୁଲ କେହି ନଥିଲେ। ଦିନ ଯାକ ତ ଯାଇକି ସେ ତାଙ୍କର ପ୍ରାଇଭେଟ୍ ହସ୍ପିଟାଲ ଦେଖିବେ, ଏଠି କ'ଣ ଆସି ଡ୍ୟୁଟି କରୁଛନ୍ତି? କିଛି ଆଜ୍ଞା ନାହିଁ, ସେ ଟୋଟାଲି ନଥିଲେ ସେଦିନ। ତାଙ୍କ ଉପରେ ଆଗ ଆକ୍ସନ୍ ହଉ, ତାପରେ ଦେଖାଦେବେ।
କାହିଁକି କାର୍ଯ୍ୟରେ ତ୍ରୁଟି ଓ ଅବହେଳା ପ୍ରଦର୍ଶନ କରିଥିବା ଡାକ୍ତରଙ୍କ ଉପରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି? ପୂର୍ବରୁ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ହସ୍ପିଟାଲ ମାଲିକଙ୍କୁ ଗିରଫ କରାଯାଇଥିବା ବେଳେ ସରକାରଙ୍କର କେଉଁ ମନ୍ତ୍ରୀ ଓ ନେତାଙ୍କ ଚାପରେ ଏସସିବିର ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସୁରକ୍ଷା ଦିଆଯାଉଛି ବୋଲି ସରକାରଙ୍କୁ ପ୍ରଶ୍ନବାଣରେ ଘାଇଲା କରିଛନ୍ତି ମାନସ ଚୌଧୁରୀ। ପୂର୍ବରୁ ଏସସିବିରେ ଅବହେଳାକୁ ନେଇ ଟ୍ରେଲର ଦେଖାଯାଇଥିବା ବେଳେ ସରକାର ଉଚିତ ପଦକ୍ଷେପ ସହ ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଲେ ପରିସ୍ଥିତି ଭୟଙ୍କର ହେବ ବୋଲି ମାନସ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର ଆଗାମୀ ଦିନରେ ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। Bureau report, UBC news.